ହାଏ, ନମସ୍କାର, welcome to Nibedita's Kitchen. ଏଇଟା ମୁଁ ଆପଣଙ୍କ ଆଗରେ କ'ଣ ଥୋଇଛି, ଏଇଟା ଆପଣ ଯଦି ଜାଣିପାରିବେ ତାହେଲେ ମୋତେ କମେଣ୍ଟରେ ଲେଖିବେ। ଏଇଟା ମୁଁ ଗୋଟେ ଖଟା ରେସିପି କରିବାକୁ ଯାଉଛି। ଏଇଟା ହେଲା ଯୂଆ କଇଁଆ, ଯେଉଁଟାକି ତେନ୍ତୁଳି ବୋଲି କହନ୍ତି। ତେନ୍ତୁଳିକୁ ମୁଁ ତାକୁ ଯୂଆ କଇଁଆ ପ୍ରସ୍ତୁତ କରିଛି। କେମିତି ପ୍ରସ୍ତୁତ କଲେ ଆସନ୍ତୁ ଦେଖିବା ଭିଡ଼ିଓରେ। ଆଉ ଭଲ ଲାଗିଲେ ଆପଣମାନେ କମେଣ୍ଟ କରିବେ, ସେୟାର କରିବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆସନ୍ତୁ ଦେଖିବା ଯୂଆ କଇଁଆ କେମିତି ପ୍ରସ୍ତୁତ ହେଉଛି। ଯୂଆ କଇଁଆ ପ୍ରସ୍ତୁତ କରିବାକୁ ଯାଉଛି, ସେଥିପାଇଁ ଏଠି ଫ୍ରେଶ୍ ଆଉ ସୁନ୍ଦର ସୁନ୍ଦର ଲମ୍ବା ଲମ୍ବା ଫଡ଼ା ଫଡ଼ା କଇଁଆକୁ ପୁରା କ୍ଲିନ୍ କରିକି ରଖିଛି। ଆଉ ଏଥିପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। କେମିତି ଯୂଆ କଇଁଆ ହେଉଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଭଲ ଲାଗିଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। କଇଁଆ ପ୍ରସ୍ତୁତ କରିବା ପାଇଁ କିଛି କଇଁଆକୁ ବା ତେନ୍ତୁଳିକୁ ମୁଁ ଏଠି ପାଣିରେ ଭେଦେଇଛି। ଆକୁ ପୁରା 10 ଘଣ୍ଟା ମୁଁ ପାଣିରେ ଭେଦେଇକି ରଖିବି ଆଉ ତାପରେ ତାକୁ ଚକଟିକି ମୁଁ ତା'ର ମଣ୍ଡ ବାହାର କରିବି। ଏତିକି କଇଁଆ ମୁଁ ନେଇଛି ୟାର ମଣ୍ଡ ପ୍ରସ୍ତୁତ କରିବା ପାଇଁ। ଆମେ ଏଇଭଳିଆ କଇଁଆଟାକୁ ଯେଉଁ 10-12 ଘଣ୍ଟା ଭେଦେଇଥିଲି, ତାପରେ ତାକୁ ମୁଁ ଏଇଭଳିଆ ଚକୁଡ଼ିକି ତା'ର ମଣ୍ଡ ବାହାର କରିବି। ମଣ୍ଡରେ, ଖଟା ମଣ୍ଡରେ ଗୋଳେଇବା ପାଇଁ ମୁଁ ଏଠି ସୋରିଷ ଗ୍ରାଇଣ୍ଡିଙ୍ଗ କରିଛି। ମିନିମମ୍ 50 ଗ୍ରାମ ହେବ ସୋରିଷ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଖାଲି ସୋରିଷ। ମମି ଏବେ ସେ ଯୂଆ କଇଁଆକୁ ପ୍ରସ୍ତୁତ କରୁଛି। ସେଥିପାଇଁ ଯେଉଁ ଆଣ, ଆମର ତେନ୍ତୁଳିର ଯେଉଁ ଆଣଟାକୁ, ତାକୁ ସେ ଗୋଟେ ବଡ଼ ଓସାରିଆ ପାତ୍ରରେ ଢାଳିଲା। ତାପରେ କ'ଣ ସେ କରୁଛି ଆମେ ଦେଖିବା। ଯେଉଁ ବାଟିକି ରଖିଥିଲି ମୁଁ ଯେଉଁ ସୋରିଷକୁ, ତାକୁ ବି ମମି ସେଇ ଆଣରେ ଢାଳିଲା। ଏଥିରେ ଆମର ଲଙ୍କା ଗୁଣ୍ଡ ମମି ଦେଉଛି, ସବୁ ଦେଇଦେ, ଆଉ ଟିକେ ଚିଲି ପାଉଡ଼ର ଦେଇଦେ। କାଶ୍ମୀରୀ ଚିଲି ଦେଇଦେଲି, ନର୍ମାଲ ଲଙ୍କା ଗୁଣ୍ଡ ଦେଇଛି। ଆଉ ତା ଦେହରେ ଟିକେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ସାଧାରଣତଃ ଖଟାରେ ଟିକେ ଅଧିକା ଲୁଣ ଦରକାର ପଡ଼େ, ତେଣୁକରି ଆମେ ସେଥିରେ ଟିକେ ଲୁଣ ଦେବା। ତାକୁ ମିଠା ଟିକେ କରିବା ପାଇଁ ମୁଁ ସେଥିରେ ଗୁଡ଼ ଦେଇଛି। ଅନ୍ତତଃ ମୁଁ ଏଥିରେ କିଲେ ଗୁଡ଼ ଦେଇଛି, କାହିଁକିନା ଯେହେତୁ ତେନ୍ତୁଳିଟା ବହୁତ ଖଟା, ତେଣୁକରି ସେଥିରେ ଟିକେ ମିଠା ଦେଲେ ଭଲ ଲାଗିବ। ତେଣୁକରି ମୁଁ ସେଥିରେ କିଲେ ଗୁଡ଼ ଦେଇଛି। ତାପରେ ଆମେ ତାକୁ ଭଲ ଭାବେ ମିକ୍ସ କରିବା। ଆକୁ ଗୁଡ଼, ଲଙ୍କାଗୁଣ୍ଡ, ଲୁଣ ସବୁ ମିଶେଇକି ଆକୁ ଓଭରନାଇଟ୍ ମୁଁ ଛାଡ଼ିଦେବି ବତୁରିବା ପାଇଁ। ଗୁଡ଼ଟା ଭଲକି ମେଲ୍ଟ କରିବା ପାଇଁ ମୁଁ ଆକୁ ଓଭରନାଇଟ୍ ଛାଡ଼ିଦେଲି। କାଲିକି ତାପରେ ଆମେ ଯୂଆ କଇଁଆ ପ୍ରସ୍ତୁତ କରିବା। ଆମେ ଏବେ ସବୁ କଇଁଆକୁ ସେ ମଣ୍ଡରେ ବୁଡ଼େଇକି ତାକୁ ଖରାରେ ଶୁଖା ହେଉଛି ଗୋଟେ ବସ୍ତା ଉପରେ। ଏଇ ବସ୍ତାଟାକୁ ମୁଁ ସଫା କରିକି ଖରାରେ ଶୁଖେଇକି ତାରି ଉପରେ ଦେଉଛି, ନହେଲେ ବାଲି ଧୂଳି ଲାଗିବ। ଦେଖନ୍ତୁ, ଏଇଭଳି ସବୁ ତେନ୍ତୁଳିକି ମଣ୍ଡରେ ବୁଡ଼ା ହେଇକି ତାକୁ ସବୁ ଖରାରେ ଶୁଖାଯିବ। ଛାତ ଉପରେ ପୁରା ଖରାରେ ସବୁ କଇଁଆକୁ ଏଇଭଳିଆ ଅଲଗା ଅଲଗା କରିକି ଶୁଖେଇ ଦେଇଛି। ଶୁଖିଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖରାରେ ସବୁ ଶୁଖା ହେଇଛି। କଇଁଆରେ ପକାଇବା ପାଇଁ ଏଠି ମସଲା ସବୁ ଭାଜିକି ରେଡ଼ି କରିଛି। ଏଇଟା ପାନମହୁରି, ଜୁଆଣି, ଏଇଟା ଜିରା ଆଉ ଏଇଟା ମେଥି। ଆକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିକି ଯୂଆ କଇଁଆରେ ଦେବି। ଆଉ ଏଠି ମୋର ଯୂଆ କଇଁଆ ପୁରା ଶୁଖିଯାଇଛି। ଯେଉଁ ଗୁଡ଼ ଆଉ ମଣ୍ଡରେ ଦେଇଥିଲି, ଏଇଟା ପୁରା ଶୁଖିଯାଇଛି, ଏବେ ପୁରା ଗୋଟା ଗୋଟା ହେଇଯାଇଛି, ତା ଦେହରେ ପୁରା ମଣ୍ଡ ଲାଗିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତା ଉପରେ ୟାକୁ ପାଉଡ଼ର କରିକି ଗୁଣ୍ଡକୁ ଦିଆଯିବ। ମୁଁ ଏଠି ସବୁ ମସଲାକୁ ଭଲ ଭାବେ ପାଉଡ଼ର ବନେଇକି ରଖିଛି। ଆକୁ ମୁଁ ଯୂଆ କଇଁଆ ଉପରେ ଦେବି, ଗୋଳେଇବି। ତାପରେ ଏଠି ସବୁ ମସଲାକୁ ମୁଁ ଏଠି ଭଲ ଭାବେ ପାଉଡ଼ର ବନେଇକି ରଖିଛି। ସବୁ ଯୂଆ କଇଁଆରେ ମୁଁ ସବୁ ମସଲାକୁ ଗୋଳେଇକି, ମମି ଏଥିରେ ଅଧା ଦେ, ଅଧା ଦେ, ଆଉ ଅଧା ଅଲଗା ରଖିଥା। ହଁ ଦେ, ତାକୁ କେଉଁଥିରେ ରଖିବୁ?
ତୋର କୋଉଥିରେ ରଖିବୁ ମୁଁ କେମିତି କହିବି?
ହଉ ନା, ଗୋଳେଇ ଦେ, ଗୋଟେ ଜାରରେ ରଖିଦେବ। ଆଉ ଖରାରେ ଦେବା କି?
ନା, ଆଉ ଖରା ଦବୁନି।
ଆଉ ଖରାରେ ତାକୁ ଦିଆଯିବନି। ତାକୁ ଭଲ ଭାବେ ମମି ତାକୁ ଗୋଳେଇ ଦେଉଛି ଆଉ ଏତେ ସୁନ୍ଦର ବାସ୍ନା ହେଉଛି। ତ ଭଲ ଭାବେ ଟିକେ ମିକ୍ସ କରିଦେବେ, ଯେମିତି ସବୁ କଇଁଆ ଫଡ଼ାରେ ଲାଗିବ ମସଲା। କେତେ ସୁନ୍ଦର ଦେଖାଯାଉଛି। ଆଉ ତାକୁ ଖରାରେ ଦେବେନି, କାହିଁକିନା ମସଲାର ବାସ୍ନା ଉଡ଼ିଯିବ। ତାପରେ ଏକାଥରେ ଡାଇରେକ୍ଟ ତାକୁ ଜାର୍ ଫାର୍ କି ଯେଉଁଥିରେ ଆପଣଙ୍କର ଗୋଟେ କଣ୍ଟେନର୍ ଭିତରେ ରଖିପାରିବେ।